ଅନତି ଦୂରରେ ଲଙ୍ଗଳେଶ୍ୱର, ଅପର ପାର୍ଶ୍ୱକୁ ଗଲେ ପଥରା, ତା ପାଖକୁ ଗଲେ କେଶପୁର, ତା ପାଖରେ ଖଲ୍ଲିକୋଟ ଗଡ଼। ଏ ସମସ୍ତ ଅଞ୍ଚଳ ଗୁଡ଼ିକ ଖଲ୍ଲିକୋଟ ଗଡ଼ର ରାଜାଙ୍କର ଅନ୍ତର୍ଭୁକ୍ତ ଥିଲା। ଦେଖୁ ଦେଖୁ ପାଣି ବ୍ୟାକୁଳରେ ତୃଷାତୁର ହୋଇଥିବା ରାଜା ରାମଚନ୍ଦ୍ର ମର୍ଦ୍ଦରାଜ ଦେବ ଆସି ପହଞ୍ଚନ୍ତି ଏ ନାରାୟଣୀଙ୍କର ଏ ଗଡ଼ରେ ଏବଂ ପହଞ୍ଚିବା କ୍ଷଣି ତୃଷାତୁର ନିବାରଣ କରିବା ଉଦ୍ଦେଶ୍ୟରେ ଟିକେ ପହଞ୍ଚିବା କ୍ଷଣି କେଉଁ ଏକ ବନକନ୍ଦରରୁ ଝରି ଆସୁଥିଲା ସୁନ୍ଦର ଝରଣାଟିଏ। ହରିଣଟିଏ ଦେଖି ରାମଚନ୍ଦ୍ର ମର୍ଦ୍ଦରାଜ ଦେବ ତୀରବିଦ୍ଧ କଲେ। ରାମଙ୍କ ଚନ୍ଦ୍ର ମର୍ଦ୍ଦରାଜ ଦେବଙ୍କର ତୁଣୀର ସ୍ପର୍ଶ କରିବା କ୍ଷଣି ତୀରଟି ଯାଇ ଲମ୍ପ ପ୍ରଦାନ କଲା ପାହାଡ଼ ଶିଖରରେ। ପାହାଡ଼ରେ ବାଜିବା କ୍ଷଣି ସେ ଜଳ ବା ବାହାରି ଥାଉ କି ନ ବାହାରି ଥାଉ, ସେ ଜଳ ମଧ୍ୟରୁ ଫୁଟିଲା ଅନବରତ ଝରଣା। ଆଉ କଳକଳ ନିନାଦିନ ହୋଇ ପ୍ରକ୍ଷାଳନ କରୁଥିବା ଗଙ୍ଗା ଦେବୀଙ୍କ ପରି ଚିର ପ୍ରବହମାନ ହେଉଥିବା।